କିନ୍ନର ଡେଥ୍ ସସ୍ପେନ୍ସ, କିଏ ଓ କାହିଁକି କଲା ହତ୍ୟା? ହତ୍ୟାକାଣ୍ଡର ତଦନ୍ତ କରୁଛି ପିପିଲି ପୋଲିସ। ଅସୁରକ୍ଷିତ ଜାତୀୟ ରାଜପଥ, ସନ୍ଧ୍ୟା ସମୟରେ ଘଟୁଛି ହତ୍ୟାକାଣ୍ଡ। କିଏ ଓ କାହିଁକି ହତ୍ୟାକାଣ୍ଡ ଘଟାଇଲା ତାକୁ ନେଇ ସବୁଠି ଚର୍ଚ୍ଚା। ଗତକାଲି ରାତି ୮ରୁ ୯ଟା ମଧ୍ୟରେ ପୁରୀ-ଭୁବନେଶ୍ୱର ରୋଡ୍ର ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଛୁରୀରେ ବାରମ୍ବାର ଆଘାତ କରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
କ'ଣ ହେଇଛି ମର୍ଡର କି କ'ଣ, ମୁଁ ସେ ବିଷୟରେ ଆମେ ତ ଜାଣିନୁ ନା। ସିଫାରେ ସେଠି ଆଉ ରାତିରେ କି ଆସିଥିଲେ କି? ରାତିରେ ଆଉ କେହି ନାହିଁ, ଆମ ଷ୍ଟାଫ୍ ସେଠି 2 ଘଣ୍ଟା ପରେ ଆସି CC camera check କରିବେ, ସବୁ ଚେକ୍ କରିବେ।
କାହିଁ ଆସିଥିଲେ ସେମାନେ?
ଆସିଛନ୍ତି ସାଇଣ୍ଟିଫିକ୍ ଟିମ୍ ତାଙ୍କର, ଆସି ତାଙ୍କର କାର୍ଯ୍ୟ ଯାହା କରିବା କଥା ସେ କରିକି ଯାଉଛନ୍ତି। ଆମେ ଖାଲି ଦେଖଣାଳି ଦେଖୁଛୁ, କିନ୍ତୁ ସୁରକ୍ଷିତ ରାତିରେ ଏଠି କେହି ନୁହଁ। ଏଇଟା ନିହାତି ପୁରାପୁରି 24 ଘଣ୍ଟା ପୋଲିସ ପେଟ୍ରୋଲିଂ କରିବା ନିହାତି ଦରକାର ହେଉଛି। ରାତିରେ, ଦିନବେଳା ନ କରୁ ପଛେ ରାତିରେ ନିହାତି କରିବା ଦରକାର ହେଉଛି।
ଆମେ କାଲି ରାତିରୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛୁ, CCTV footage verify କରୁଛୁ, ତାଙ୍କ ମୋବାଇଲର ସବୁ CDR ବାହାର କରୁଛୁ ଏବଂ ସ୍ପଟ୍ରେ ଆମ scientific team, dog squad utilise କରୁଛୁ। ତା ଘର ଲୋକ ଆସି କହୁଛନ୍ତି ତା ନାଁ ଦିନେଶ କୁମାର ରାଉତ, ତାଙ୍କ ଘର ପାଗା ବିଶ୍ୱନାଥପୁର। ଏଇ ଆପାର୍ଟମେଣ୍ଟ ପାଖକୁ ଆସିଥିଲା ଏବଂ ଏଇ ସିକ୍ୟୁରିଟି ରୁମ୍ ପାଖକୁ ଯାଇଥିଲା ଏବଂ ସେଇଠୁ ଫେରିଛି।
ଏପଟେ ହତ୍ୟାକାଣ୍ଡର ତଦନ୍ତ କରୁଛି ପିପିଲି ପୋଲିସ। ମୋବାଇଲ ଫୋନ୍ ଜବତ କରି ମର୍ଡର ପ୍ଲଟରେ ମଧ୍ୟ ସନ୍ଧାନୀ କୁକୁର ସହ ତଦନ୍ତ କରିଛି ପୋଲିସ। CCTV ଫୁଟେଜର ଯାଞ୍ଚ ହୋଇଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅନେକ କଥା ପଦାକୁ ଆସିବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି। ସେପଟେ ଅଭିଯୁକ୍ତଙ୍କ ଗିରଫ ଦାବିରେ କ୍ୟାପିଟାଲ ହସ୍ପିଟାଲ ନିକଟରେ ଧାରଣାରେ ବସିଥିଲେ କିନ୍ନର। ହତ୍ୟାକାରୀକୁ ଗିରଫ, କ୍ରାଇମବ୍ରାଞ୍ଚ ତଦନ୍ତ ଓ ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି।
କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ମୃତକ ପରିବାର ପାଇଁ 10 ଲକ୍ଷ ଟଙ୍କାର ରାଶି ଘୋଷଣା ଆମେ ଚାହୁଁଛୁ। ଯଦି ଏକଥା ନ କରନ୍ତି, ତାହେଲେ କିନ୍ନର ସମାଜ ରାଜରାସ୍ତାରେ ଅହରହ ଭୋକିଲା ହେଇକି ଆମେମାନେ ବସିବୁ, ହଙ୍ଗର ଷ୍ଟ୍ରାଇକ୍ କରିବୁ, କାହିଁକି ନା ଟ୍ରାନ୍ସଜେଣ୍ଡର ମଧ୍ୟ ଗୋଟେ ମଣିଷ।
ଆମେ 10 ଲକ୍ଷ ଟଙ୍କା ଦାବି କରୁଛୁ। 10 ଲକ୍ଷ ଟଙ୍କା ତାର ପରିବାରକୁ ଦିଆଯାଉ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ନଚେତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ।
2 ଦିନ ତଳେ ମୃତ କିନ୍ନର ଉତ୍ତରାଞ୍ଚଳକୁ ଆସିଥିଲେ। ପୂର୍ବ ବିବାଦ କିମ୍ବା ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।